ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ରମାପୁର ଘାଇ ମାମଲାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କୌଣସି ଭୂମିକା ନାହିଁ। ଭିଜିଲାନ୍ସର ପ୍ରାଥମିକ ତଦନ୍ତ ରିପୋର୍ଟକୁ ଆଧାର କରି ଏଭଳି ରାୟ ଶୁଣାଇଛନ୍ତି ମାନ୍ୟବର ଲୋକାୟୁକ୍ତ। ଲୋକାୟୁକ୍ତ ମାମଲା ନମ୍ବର 1027/20କୁ ଶୁଣାଣି କରିବା ପରେ ଭିଜିଲାନ୍ସ ତଦନ୍ତ ପ୍ରକ୍ରିୟାକୁ ଯଥାର୍ଥ ଦର୍ଶାଇ ଲୋକାୟୁକ୍ତ ରୁଜୁ ମାମଲାକୁ ବନ୍ଦ କରିଦେଇଛନ୍ତି। ମାନ୍ୟବର ଲୋକାୟୁକ୍ତ ତିନୋଟି ବିନ୍ଦୁ ଉପରେ ତଦନ୍ତ ଆଦେଶ ଦେଇଥିଲେ। ପ୍ରଥମତଃ, ରମାପୁର ଘାଇ ନିମ୍ନମାନର କାର୍ଯ୍ୟ ଯୋଗୁଁ ସୃଷ୍ଟି ହୋଇଥିଲା କି? ଦ୍ୱିତୀୟରେ, ଧର୍ମଶାଳା ବିଧାୟକ ଓ ଯନ୍ତ୍ରୀ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଯୋଗୁଁ ଘାଇ ହୋଇଥିଲା କି? ତୃତୀୟରେ, ରମାପୁର ଘାଇ ନିକଟସ୍ଥ ରାସ୍ତା ନିର୍ମାଣ ବେଳେ ଦୁର୍ନୀତି ହୋଇଥିଲା କି ଓ ଯଦି ହୋଇଥିଲା, ସେହି ମାମଲାରେ ବିଧାୟକ ଓ ଯନ୍ତ୍ରୀ ସମ୍ପୃକ୍ତ ରହିଥିଲେ କି? ଏହି ତମାମ ତିନୋଟି ଦିଗରେ ତଦନ୍ତ ନିଷ୍ପତ୍ତି ନେବା ପରେ ଆଜି ଭିଜିଲାନ୍ସ ତଦନ୍ତକୁ ଯଥାର୍ଥ ଜଣାଇ ଲୋକାୟୁକ୍ତ ରୁଜୁ ମାମଲାକୁ ବନ୍ଦ କରିଦେଇଛନ୍ତି, ଯାହାକି ସ୍ପଷ୍ଟ ପ୍ରମାଣିତ ହେଉଛି ଏହା ଏକ ମନୁଷ୍ୟକୃତ୍ୟ ଘାଇ ନୁହେଁ ଓ ତାହା ବିରୋଧୀମାନଙ୍କ ଶିବିରରେ ହତାଶର ଛାୟା ଖେଳାଇ ଦେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି, 100 ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ ପଛେ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।